ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ଦେଖନ୍ତୁ, ଡେଟ୍ ମଧ୍ୟ ଦେଖିପାରୁଥିବେ ଆପଣଙ୍କର 10 2 month ଏବଂ 2026। ଓକେ, ତ ଦେଖନ୍ତୁ, ଉତ୍କଳ ବାଲାଶ୍ରମ, ସିନ୍ଧିଗୁଡ଼ା, ନବରଙ୍ଗପୁର। ଦେଖନ୍ତୁ, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅଛି। ଓକେ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପାଇଁ ଏଇଟା କେତୋଟି ଜବ୍ ଅଛି, ଆପଣମାନେ ଏଇ ଜବ୍କୁ କରିପାରିବେ। ଓକେ, ତ ଦେଖିଲେ ପିଲାମାନେ, ଯଦି ପିଲାମାନେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି। ଓକେ, ଟେଲିଗ୍ରାମକୁ ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରେ ଯାଇକି। ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଆମ ଟେଲିଗ୍ରାମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ତ ଦେଖିବେ, ଫାଷ୍ଟ ପେଜ୍ରେ ହିଁ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଆସିବ, ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଖନ୍ତୁ, ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ତା ସହିତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, ତାପରେ NCERT book ମଧ୍ୟ ପାଇପାରିବେ, NCERT book ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ। ଓକେ, ୱିଥ୍ PDF। ପିଲାମାନେ, କ'ଣ ୱିଥ୍ PDF ସହିତ, ୱିଥ୍ PDF ସହିତ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ବୁକ୍ ମଧ୍ୟ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଓକେ, ଆପଣଙ୍କୁ NCERT ଦରକାର, NCERT ମଧ୍ୟ ପାଇପାରିବେ ଏବଂ ଓଡ଼ିଆ ମିଡ଼ିୟମ୍ ବୁକ୍ ଦରକାର ମଧ୍ୟ ପାଇପାରିବେ। ମୁଁ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ମଧ୍ୟ ଆପଣମାନେ ବୁକ୍ ପାଇପାରିବେ, NCERT ପାଇପାରିବେ ଏବଂ ଟେଲିଗ୍ରାମରୁ ଜଏନ୍ ହେଲେ ଆପଣମାନେ କ'ଣ ପାଇପାରିବେ ନା ସମସ୍ତ PDF ପାଇପାରିବେ ଆପଣମାନେ। ଓକେ, ଏବଂ ଡେଲି ଭିଡ଼ିଓ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ସବୁ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ତ ଆପଣମାନେ ତ ଦେଖିଲେ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ପାଇଁ। ତ ଦେଖିବା, ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, a contractual engagement will be given to selected candidate for filling of the vacancy position in Utkal Balashram. ଦେଖନ୍ତୁ, government run children home. Okay, କେଉଁଠି? ସିନ୍ଧିଗୁଡ଼ା ବ୍ଲକ, ନନ୍ଦାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ସିରିଏଲ୍ ନମ୍ବର ଦେଖିପାରୁଥିବେ। ଓକେ, ତ ଦେଖନ୍ତୁ, the eligible candidate may be submit their application completely in every respect through the online mode via Google form. ଦେଖନ୍ତୁ, Google form ଦିଆଯାଇଛି। ତ ଆପଣମାନେ ଦେଖନ୍ତୁ, 6 PM। ଦେଖନ୍ତୁ, 20 ତାରିଖ 2 ମାସ 2026। ତାମାନେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଏ ୱେବସାଇଟ୍ରେ ସବମିଟ୍ କରିପାରିବେ। ଦେଖନ୍ତୁ, 20 ତାରିଖ ହେଉଛି ଲାଷ୍ଟ ଡେଟ୍। ଓକେ, ମାନେ ଆସନ୍ତା 20ରେ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଅନଲାଇନ୍ କରିଦିଅନ୍ତୁ। Okay, along with their self-attested copy to original certificate, mark sheet, experience certificate, okay, attested photo copy, recent pass photo size, okay, ଏଇସବୁ ମାର୍କ ସିଟ୍, ଆପଣଙ୍କର original certificate, okay, experience certificate, ଏସବୁ ଫଟୋ ଏସବୁ ଦେଇକି ଆପଣମାନେ ଅନଲାଇନ୍ ମୋଡ଼ରେ ଆପଣମାନେ କରିପାରିବେ, ସବମିଟ୍ କରିପାରିବେ। Okay, any application receive after this time date shall be rejected. ଏଇ ସମାନ ଟାଇମ୍ରେ ଆପଣମାନେ 20 ତାରିଖ ଭିତରେ କରିବେ, ନହେଲେ ଆପଣମାନଙ୍କର କ'ଣ ରିଜେକ୍ଟ ହେଇପାରିବ। ଓକେ, ବୁଝିପାରିଲେ? The details along with the application form available in the district website. ଦେଖନ୍ତୁ, nabarangpur.odisha.government.in, ଏଇ ୱେବସାଇଟ୍କୁ ଯିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ଆପଣ ଡାଉନଲୋଡ଼୍ କରିକି ସେଠି ଫିଲ୍ଅପ୍ କରିକି ଆପଣମାନେ ଅପଲୋଡ଼୍ କରିପାରିବେ। ମୁଁ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ରେ ମୁଁ ଆମର ଏଇ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଦେଇଦେବି। ଓକେ, ଏଇ ଗ୍ରୁପ୍ରେ ଦେଇଦେବି, ତ ଆପଣମାନେ ଡାଇରେକ୍ଟଲି ଆପଣମାନେ ସେଠୁ ପାଇପାରିବେ। ଓକେ, ତ ଦେଖନ୍ତୁ, ତଳେ ପୁରା ଆପଣଙ୍କର ପୁରା ଦେଇଛି, କ୍ରାଇଟେରିଆ ସବୁ ଦେଇଛି, ଭ୍ୟାକେନ୍ସି କେତେ କ'ଣ ଅଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କ'ଣ ନେମ୍ ଅଫ୍ the post ଦେଖିପାରୁଥିବେ, art and Craft cum music teacher ପାଇଁ ଗୋଟିଏ ଅଛି ଭ୍ୟାକେନ୍ସି। ଦେଖନ୍ତୁ, ସାଲାରୀ ଆପଣଙ୍କର ଦେଖନ୍ତୁ 10,000 ଅଛି। ବ୍ୟାଚଲର କିମ୍ବା ଡିପ୍ଲୋମା ଆର୍ଟ୍ସ, ଓକେ, କରିଥିବାର ଆପଣଙ୍କର ଏକ୍ସପିରିଏନ୍ସ 3 ବର୍ଷର ଏକ୍ସପିରିଏନ୍ସ ଥିବାର ଅଛି, ବୁଝିବାର। Retired training professional can be also apply. Retired training ଆପଣଙ୍କର ପ୍ରଫେସନାଲ୍ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଆପଣଙ୍କର ହାଉସ୍ କିପର ପାଇଁ ମଧ୍ୟ ଗୋଟିଏ ଅଛି ଭ୍ୟାକେନ୍ସି। ତ ଦେଖନ୍ତୁ, 7,000 8,000 ପାଖାପାଖି ପାଇବେ ଆପଣ ଦରମା। ଅଣ୍ଡର ମାଟ୍ରିକ ମାନେ 8 କ୍ଲାସ୍ ଉପରୁ, ଓକେ, 10th class ତଳେ ଥିଲେ ଆପଣମାନେ ଏବଂ 3 ବର୍ଷରେ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଆପଣଙ୍କର ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଗୋଟେ, ଏଇଟା ମଧ୍ୟ ସେମ୍ ଅଛି ଦରମା। ତ ଆପଣଙ୍କର ସେମ୍ ଏଠି ଅଛି 2 ବର୍ଷର ଏକ୍ସପିରିଏନ୍ସ ଥିବାର ଅଛି। କ'ଣ ଅଛି? ହଷ୍ଟେଲ, ସ୍କୁଲ, ଓକେ, ଏସବୁରେ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର। ଦେଖ, 1/1/2026ରୁ ଆପଣମାନେ ଥିବାର ଅଛି ଏବଂ ଓଡ଼ିଆରେ ଓଡ଼ିଆ ସ୍କୁଲରେ ଆପଣମାନେ ପାସ୍ କରିଥିବା, ଓଡ଼ିଆ ଜାଣିଥିବା ଆବଶ୍ୟକ। ଦେଖନ୍ତୁ, 25 ବର୍ଷରୁ 45 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ ଦେଖିଲେ, କେଉଁ ୱେବସାଇଟ୍ ମଧ୍ୟ ଦେଖିଲେ, ଜାଣିପାରିଲେ। ଓକେ, ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଅଛି, ଆପଣମାନେ ଏ ଟର୍ମ ଆଣ୍ଡ କଣ୍ଡିସନ୍କୁ ପଢ଼ିପାରିବେ। ତ ଦେଖନ୍ତୁ, 1 ନମ୍ବର କ'ଣ ଅଛି, ତା'ର କଣ୍ଡିସନ୍ କ'ଣ ଅଛି, ଆପଣମାନେ ଆପ୍ଲାଏ କରିବେ ମାନେ କଣ୍ଡିସନ୍ ଟିକେ ଦେଖିକି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, the above post will be fill up on contractual basis. ମୁଁ ତ ଆଗରୁ କହିଲି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆପଣଙ୍କର ଫର୍ ଟର୍ମ କେତେ? 11 ମନ୍ଥ ପାଇଁ, ଓକେ, ମାନେ 1 ଇୟର୍ସ ପାଇଁ। ତ monthly renewals for as noted against each and each subject to be renewal as per the society form basis on the performance subject continue contractual of the. ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ମାନେ 1 ଇୟର୍ କହିବାକୁ ଗଲେ 1 ଇୟର୍ ପାଇଁ ଆପଣମାନେ ଜବ୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର the selection will be made on merit ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। The candidate shall be prepare him. Okay, ତ କ୍ୟାଣ୍ଡିଡେଟ୍ କ'ଣ କରିବ ନା 24 ଆୱାର ସେଇ ଆଶ୍ରମରେ ଯେଉଁଠି ଆପଣ ଜବ୍ କରିବେ, ସେ ଆଶ୍ରମ 24 ଆୱାର କେୟାରିଂ କରିବାକୁ ପଡ଼ିବ। ଓକେ, ସେ ଛୁଆମାନଙ୍କୁ, ବୁଝିପାରିଲେ? ତ ସେଇଠି ହିଁ 24 ଆୱାର ଥିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଅଫିସିଆଲ ଆପଣଙ୍କର ହଲିଡ଼େ ମଧ୍ୟ ଥିବ, ଯେମିତିକି ମେଡ଼ିକାଲ ଲିଭ୍, ମାଟର୍ନିଟି ଲିଭ୍ ପାଇଁ ଆପଣମାନେ ଛୁଟି ଅଛି। There will be perform the duty assign time to time higher authority ଆପଣମାନେ ଜଣାଉଥିବେ। ଓକେ, ଛୋଟ ପିଲାମାନଙ୍କୁ କେୟାର କରିବାର ଅଛି। ଓକେ, ସେମିତି ବି ନମ୍ବର ଦେଖନ୍ତୁ, the shortlisted candidate will be invited as interview cum verification certificate written, ତାପରେ computer personal interview. The candidate should be submitted following document have to be attached with the application form. ଦେଖନ୍ତୁ, ତ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ସର୍ଟଲିଷ୍ଟେଡ୍ ହେଇଯିବେ, ସେମାନଙ୍କୁ ମାନେ ଯେଉଁମାନେ କି ଯେଉଁ ଲିଷ୍ଟରେ ଆସିବ ଆପଣଙ୍କର ନାଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ? ଦେଖନ୍ତୁ, ଇଣ୍ଟରଭ୍ୟୁ କମ୍ ସାର୍ଟିଫିକେଟ୍ ସହିତ ଆପଣମାନେ ଦେଖ, ରିଟିନ୍ ହେବ। ରିଟିନ୍ ହେଇସାରିଲା ପରେ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ଓକେ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେଲେ ଆପଣଙ୍କର ଡକୁମେଣ୍ଟ ଦେଖନ୍ତୁ ତଳେ ଦିଆହେଇଛି, ଏସବୁ ଡକୁମେଣ୍ଟ ଆପଣଙ୍କର ଦେବେ ସେଠି। ଦେଖନ୍ତୁ କ'ଣ ଅଛି। ସୋ ସେଲ୍ଫ ଆଟେଷ୍ଟେଡ୍ କରିବେ ଫଟୋ କପି ସେକେଣ୍ଡାରୀର, ଯେମିତି ହାୟର ସେକେଣ୍ଡାରୀର, ଓକେ, ଗ୍ରାଜୁଏସନ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ର, କମ୍ପ୍ୟୁଟର କୋର୍ସ କରିଥିବେ ସେ ତାର ହେଲା, ପ୍ରଫେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଆପଣମାନେ ସେଲ୍ଫ ଆଟେଷ୍ଟ କରିବେ ଗୋଟେ ପାଖରେ। ଓକେ, ତାପରେ ଦେଖନ୍ତୁ, self one recent self attested colour photo ଆପଣଙ୍କର ଦେଖନ୍ତୁ, ଏତିକି ଆପଣଙ୍କ କଲର୍ ଫଟୋ ଗୋଟେ ଦେବାକୁ ପଡ଼ିବ, ଆପ୍ଲିକେସନ୍ରେ ଯେଉଁ ମାରିବାକୁ ପଡ଼ିବ। ତାପରେ self certificate with experience certificate ଅଛି ଏମ୍ପ୍ଲୟ, ତ ଆପଣମାନେ ଦେଇପାରିବେ। ଭଲ ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଥିବ ବୋଇଲେ ଆପଣମାନେ ଦେବେ। ଓକେ, ତାପରେ ଦେଖନ୍ତୁ, ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଆପଣଙ୍କର। ତାପରେ ଦେଖନ୍ତୁ, 6 ନମ୍ବର ଅଛି ଆପଣଙ୍କ କ୍ରିମିନାଲ୍, କୌଣସି ଆପଣ କ୍ରିମିନାଲ୍ ଆକ୍ଟିଭିଟି ମାନେ କୌଣସି କେସ୍ରେ ଆପଣ ଥାନାକୁ ଯାଇଛନ୍ତି ନାହିଁ, ଓକେ, କେସ୍ ଅଛି କି ନାହିଁ ଆପଣଙ୍କ ନାଁରେ। ଓକେ, ତ ଆପଣଙ୍କୁ ଦେବାକୁ ପଡ଼ିବ ସେସବୁ ମଧ୍ୟ ନନ୍ ଇନଭଲଭମେଣ୍ଟ। ଦେଖନ୍ତୁ, 7 ନମ୍ବର ସେମିତି ଦେଖନ୍ତୁ, ଯଦି ଆପଣମାନେ ହାଉସ୍ ମଦର କିମ୍ବା helper cum watchman, the candidate should submit undertaking that he will be to stay ashram with children for whole time during his job through except emergency leaves. There is less scope to go home. ତ ଦେଖନ୍ତୁ, ଆପଣମାନେ ଯଦି ହାଉସ୍ ମଦର କିମ୍ବା ନାଇଟ୍ ଯେଉଁ ୱାଚମ୍ୟାନ୍, ଏଇ ଦୁଇଟା ଜବ୍ରେ ଯଦି ପାଇବେ, ତାହେଲେ ଆପଣମାନେ ସବୁବେଳେ କ'ଣ ଡ୍ୟୁରିଂ ଟାଇମ୍ ସବୁ ମାନେ ଅଲ୍ ଟାଇମ୍ରେ ଆପଣମାନଙ୍କୁ ସେଇ ଆଶ୍ରମ ରହିବାକୁ ପଡ଼ିବ। ଓକେ, ହାଉସ୍ ମଦର ଏବଂ ନାଇଟ୍ ୱାଚମ୍ୟାନ୍ ଏସବୁ ପାଇଲେ। ଓକେ, ଏକ୍ସେପ୍ଟ ଆପଣଙ୍କର ଛୁଟି ହେବ, ଯେମିତିକି ଇମର୍ଜେନ୍ସି ହେଲେ ଆପଣଙ୍କର ଛୁଟି ହେଇପାରେ। ଓକେ, ତ ଆପଣଙ୍କର ଦେଖନ୍ତୁ, ପୁରା ଏଇଠି ଅଛି ଆପଣଙ୍କର ଗୁଗଲ୍ ଫର୍ମ। ଆପଣମାନେ ଏତିକି ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ ଦ୍ୱାରା। ଓକେ, ଗୋଟେ ଆପ୍ଲିକେସନ୍ରେ ଇଏ କରିକି ଆପଣମାନେ ଇଏ କରିବେ, ମାନେ ଏଇଠି ସବମିଟ୍ କରିଦେବେ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କର କ୍ୟାରିୟର ମାର୍କିଂ ଦେଖନ୍ତୁ। ଏଇଠି career marking, the recruitment shall be on the basis of career marking with per weightage. Okay, the follow with the one person interview as. ଦେଖନ୍ତୁ, କ୍ୟାରିୟର ମାର୍କିଂ ନେଇକି ଆପଣଙ୍କର 10th, +2, second ହେଲା, ଏତିକି ପରସେଣ୍ଟ ନେଇକିନା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ସିରେ ଅଛି, ଦେଖନ୍ତୁ କ'ଣ ଅଛି ଏଠି, ପଢ଼ନ୍ତୁ। The merit list shall be drawn of the basis of weightage percentage of mark obtained in all category mentioned in the table above. ତ ଦେଖନ୍ତୁ, in case of more one candidate has equal to weightage of mark, the candidate with past experience or working with children will be given preference. The decision of the selection committee is this regard shall be final. ତ ଦେଖନ୍ତୁ, ଏଇଠି ପୁରା ଆପଣଙ୍କର ଦେଇଦେଇଛି। ତ କ'ଣ ହେବ ନା ଆପଣଙ୍କର ୱେଟେଜ୍ ପରସେଣ୍ଟେଜ୍, ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ କେମିତି? ଆପଣଙ୍କର ତ କ୍ୟାରିୟର ମାର୍କିଂ ଦ୍ୱାରା, କ୍ୟାରିୟର ମାର୍କିଂ ଯେମିତି 10th +2 mark, ସେଇଟା ମୁଁ ଦେଖିବି। ଦେଖନ୍ତୁ, ପୁରା ଅଲ୍ ଡିଟେଲ୍ ଏଠି ଦିଆହେଇଛି। ତ ସେକେଣ୍ଡାରୀ ପାଇଁ ଥିଲେ ଯଦି 10% ୱେଟେଜ୍, ସେମିତି ଦେଖନ୍ତୁ, ହାୟର ସେକେଣ୍ଡାରୀ ଥିଲେ ଗ୍ରାଜୁଏସନ୍ ପାଇଁ 25, ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ 30%। ତ ସବୁ ଅଛି, ଟୋଟାଲ୍ 100% ହେବ ଆପଣଙ୍କର। ଓକେ, ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ଆପଣ 10%, ଏମିତି ଆପଣଙ୍କର ସିଲେକ୍ସନ୍ ୱେଟେଜ୍ ପରସେଣ୍ଟେଜ୍ ନେଇଯିବେ। ଓକେ, ଧରାଯାଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ଏବଂ ବି, ଦୁଇ ଜଣଙ୍କ ଯଦି ଇକ୍ୱାଲ୍ ୱେଟେଜ୍ ହେଇଗଲା, ଇକ୍ୱାଲ୍ ହେଇଗଲା 100% 100%, ତ ଏଇ ଜାଗାରେ କ'ଣ ଦେଖିବେ ନା ଏ ଜାଗାରେ ତ କାହାର ଯେଉଁ ୱାର୍କିଂ ଏକ୍ସପିରିଏନ୍ସ ବେଶୀ ଅଛି, ୱାର୍କିଂ ଏକ୍ସପିରିଏନ୍ସ ଫାଷ୍ଟ କାହାର ଅଛି, ତ ତାହାକୁ ଦେଖିକି, ଧରାଯାଉ ଏର କମ୍ ଅଛି, ଏ ବିର ୱାର୍କିଂ ଏକ୍ସପିରିଏନ୍ସଟା ବେଶୀ ଅଛି, ତାମାନେ ବିକୁ ଜବ୍ ଦେଇଦେବେ। ଏଇଭଳିଆ ଆପଣ କ'ଣ ଏଇଟା କେବଳ କମିଟି ହିଁ ଡିସିସନ୍ ନେବ ପୁଣି। ଓକେ, ତ କମିଟି ଡିସିସନ୍ ନେବ। ତ ଆପଣମାନେ ଆଉ ଯଦି କୌଣସି ଜବ୍ରେ ପୂର୍ବରୁ ଅଛନ୍ତି, ତାହେଲେ ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି NOC certificate ଦେବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ ସେଇଠି ଦେବାକୁ ପଡ଼ିବ। ତ ଆପଣମାନେ ଏସବୁକୁ ଯଦି କୌଣସି ମିସବିହେଭିଅର୍ କରୁଥିବେ, ଆପଣମାନେ ଯେମିତି ମିସବିହେଭିଅର୍ କରିବେ, ଓକେ, କ୍ରିମିନାଲ୍ କେସ୍ ଥିବ, କୌଣସି ତମ୍ବାକୁ ଆଲକୋହଲ ପିଇବା ପିଉ କରୁଥିବେ, ମିସକଣ୍ଡକ୍ଟ କରୁଥିବେ, ତ ସେସବୁରେ ଆପଣଙ୍କର not eligible for this interview, ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଓକେ, ତ ଏସବୁ ଆପଣମାନେ ସବୁ ଦେଖିପାରିବେ। ନମ୍ବର ଭେକେନ୍ସି ଅଛି, ଆଡ଼ଭର୍ଟାଇଜମେଣ୍ଟ ପୁରା ଦେଖିପାରିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ଅଛି ଆପଣମାନେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ଆପଣ ଏଇଠି ଡେଟ୍ ବାର୍ଥ ସବୁ ଦେଖନ୍ତୁ, କେଉଁଟା ପାଇଁ କେତେ ପଢ଼ିଛନ୍ତି, ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଓକେ, ଗ୍ରେଡ଼୍, ମାର୍କ, ପରସେଣ୍ଟ କେତେ ଥିଲା, କ'ଣ ସବୁ ଏସବୁକୁ ଦେଇକି ଆପଣମାନେ ସବମିଟ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଟା ପଢ଼ନ୍ତୁ, ଉତ୍କଳ ବାଲ ଆଶ୍ରମ ୟୁନିଟ୍ 2, ଏଇଟା ମାଝିଗୁଡ଼ା ଦେଖିପାରୁଥିବେ, district ନବରଙ୍ଗପୁର। Okay, child contractual appointment same ଅଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ। ଓକେ, ଦେଖନ୍ତୁ, ଏଇଟା ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ୱାନ୍ ଫିମେଲ୍ ଦରକାର। ଏଇଟା ଦେଖନ୍ତୁ, 18,000 ଦରମା ଅଛି। ତ ଆପଣ ଏଇଟା ଆପଣଙ୍କର ୟୁନିଟ୍ 2, ମାଝିଗୁଡ଼ା, ନବରଙ୍ଗପୁର। ଦେଖନ୍ତୁ, ଉତ୍କଳ ବାଲ ଆଶ୍ରମ ୟୁନିଟ୍ 2ରେ। ଓକେ, ତ ସେମ୍ ଆପଣମାନେ ଏଇଠି ମଧ୍ୟ ଯାଇକି ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଏଇ ଅଛି, ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ ନେଇକି ଆପଣମାନେ ଡାଉନଲୋଡ଼୍ କରିକି ଟେକିକି ଦେଇଦେବେ। ଓକେ, ଦେଖନ୍ତୁ, ଏଇଟା ପାଇଁ ଦେଖିପାରୁଥିବେ, ଏଇଠି store keeper cum accountant one female ଦରକାର ଅଛି। ଦେଖନ୍ତୁ, 18,000 ଏତିକି ଦରମା। ଆପଣମାନେ PG ସହିତ ଆପଣଙ୍କ MBA କରିଦେବେ ଫାଇନାନ୍ସ, ତ 3 ଇୟର୍ସ ଏକ୍ସପିରିଏନ୍ସ ଥିବାର ଅଛି।
ହାଉସ୍ ମଦର ଯଦି ଟୁ ଫିମେଲ୍ ଦରକାର, ଦୁଇ ଜଣ। ତ ଦେଖନ୍ତୁ, ସାଲାରୀ ଥିଲା ମିଳିବ। କୌଣସି ଗ୍ରାଜୁଏସନ୍ରେ science, social science, home science ସବୁ କରିଥିବେ, ଏକ୍ସପିରିଏନ୍ସ କୌଣସି ଚାଇଲ୍ଡ କୌଣସି ହଷ୍ଟେଲରେ ଯଦି 3 ବର୍ଷ ଯଦି ଆପଣମାନେ ଚାଇଲ୍ଡ କେୟାରରେ ଏକ୍ସପିରିଏନ୍ସ ଅଛି। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦରକାର ୱାନ୍ ଫିମେଲ୍, ଯେଉଁଟାକି ଏତିକି ଦେଖନ୍ତୁ ଦରମା। ଆଉ କୌଣସି ଆୟୁର୍ବେଦିକରେ, କୌଣସି ହୋମିଓପାଥିକରେ, ଓକେ, କମ୍ପ୍ୟୁଟର, NM ଅଛନ୍ତି କି ଫାର୍ମାସିଷ୍ଟ, ଏସବୁରେ ଯଦି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ଅଛି ମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର୍ ପାଇଁ ଦେଖନ୍ତୁ, ୱାନ୍ ମେଲ୍ ୱାନ୍ ଫିମେଲ୍ ଦୁଇଟା ଦରକାର। 10,000 ଲେଖା ସାଲାରୀ ମିଳିବ ଆପଣଙ୍କର। ତ ଆପଣଙ୍କର ଦେଖନ୍ତୁ, ଏଇଟା ବଢ଼ିଆ, ମାନେ ରିଟାୟାରମେଣ୍ଟ ଯଦି ଅଛନ୍ତି ତାଙ୍କେ ମଧ୍ୟ ଆପ୍ଲାଏ କରିବେ। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାମାନେ କରିପାରିବେ। ଓକେ, ସେମିତି ଆପଣଙ୍କର ପାର୍ଟ ଟାଇମ୍ ଯଦି ଆପଣଙ୍କର ଟିଚର୍ ଥିବାର ଅଛି, ଯେତିକି ମିଳିବ। କୌଣସି ବ୍ୟାଚଲର୍ ଡିଗ୍ରୀ କରିଥିବେ, ଡିସିପ୍ଲିନ୍, ଓକେ, 2 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ତ ଏସବୁ ଆପଣ ଦେଖନ୍ତୁ, ଦେଖିପାରୁଥିବେ। ଆପଣଙ୍କର ୱାଚମ୍ୟାନ୍ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଦେଖନ୍ତୁ, 5,000 ମିଳିବ, ୱାନ୍ ଫିମେଲ୍ ଦରକାର। ଗ୍ରାଜୁଏଟ୍ ସହିତ PGDCA 2 year experience ଥିବାର ଅଛି। ଆପଣଙ୍କର ସମସ୍ତଙ୍କ ପାଇଁ ଏସବୁର ପାଇଁ ଦେଖନ୍ତୁ, 25ରୁ 45 ଭିତରେ ଥିଲେ ଆପଣମାନେ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଏସବୁକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ଓକେ, ଦେଖନ୍ତୁ, ଯାଇକି ଏସବୁ ଆପ୍ଲାଏ କରି ଆପଣମାନେ ସବମିଟ୍ କରିଦେବେ। ଓକେ, ସବମିଟ୍ କଲା ପରେ ଆପଣଙ୍କୁ ଡକାଯିବ କ'ଣ ରିଟିନ୍, ତାପରେ ଆପଣଙ୍କର ହେବ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଓକେ, ତ ପିଲାମାନେ, ମୁଁ ଏହାକୁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆପଣମାନେ ଡାଇରେକ୍ଟଲି ଯାଇକି ଆପଣମାନେ ସମସ୍ତ ଲାଇନ୍ ବାଇ ଲାଇନ୍ ଗୋ ଥ୍ରୁ କରିପାରିବେ। ଓକେ, ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଥିବି। ତ କୌଣସି ଆପଣଙ୍କୁ ଡାଉଟ୍ ଥିଲେ ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଓକେ, ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ଏଇଭଳିଆ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଆପଣମାନେ, ଜବ୍ ଇନଫର୍ମେସନ୍ ଆପଣମାନେ ଡେଲି ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।